ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ଝାଙ୍କେରୀ ତାଲି ଆଦିବାସୀ ସଂଘ ପକ୍ଷରୁ ଭଲିବଲ୍ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଖେଳ ପଡ଼ିଆରେ ମା ଝାଙ୍କେରୀ ତାଲି ଆଦିବାସୀ ସଂଘ ପକ୍ଷରୁ ଆୟୋଜିତ ଭଲିବଲ୍ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ମୋଟ 36ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଉଦ୍ଘାଟନୀ ମ୍ୟାଚ୍ ସାରାବଗୁଡ଼ା ଓ ଭାଗୁଡ଼ି ଦଳ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 40 ମିନିଟ୍ ଧରି ଖେଳାଯାଇଥିବା ଏହି ମ୍ୟାଚ୍ରେ ସାରାବଗୁଡ଼ା ଦଳ ବିଜୟୀ ହୋଇଥିଲା। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ ମା ଝାଙ୍କେରୀ ତାଲି ଆଦିବାସୀ ସଂଘର ଉପଦେଷ୍ଟା ଲେଙ୍କା କଣ୍ଡାଗରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘର ସଭାପତି ଜାଲଦୁ କଣ୍ଡାଗରି, ବିଶିକେଶନ କଣ୍ଡାଗରି, ନରସିଂହ କଣ୍ଡାଗରି, ପୂର୍ବତନ ସରପଞ୍ଚ ଏଙ୍କେଟି କଣ୍ଡାଗରି, କଳାସପୁର ପଞ୍ଚାୟତର ନାୟବ ସରପଞ୍ଚ ନାଇକାମା ମାଣ୍ଡାଙ୍ଗି, ଡାଳିବନ୍ଧୁ ପିରବାକା, ଧନପତି କଣ୍ଡାଗରି, ନାରାୟଣ ବିଡ଼ିକା, ଚୌଧୁରୀ କଣ୍ଡାଗରି ଓ ବିଶ୍ୱନାଥ ଉର୍ଲାକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟର ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହ ଅନ୍ୟ ଗାଁର ସମ୍ପର୍କ ସ୍ଥାପନ ହୋଇଥାଏ। ଭାଇଚାରା ବଜାୟ ରଖି ଖେଳିବା ସହ ଏକ ଏଭଳି ଭଲିବଲ୍ ଟୁର୍ନାମେଣ୍ଟ ଆୟୋଜନ ଦ୍ୱାରା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇଥାଏ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ଟୁର୍ନାମେଣ୍ଟକୁ ସଂଘର ଅବିରାମ ଉର୍ଲାକା, ଶିବ କଣ୍ଡାଗରି, ବାରିକ ବିଡ଼ିକା, ଗଣପତି କାଡ୍ରକା, ଡାଳିବନ୍ଧୁ କାଡ୍ରକା, ନରେନ୍ଦ୍ର ହେପ୍ରିକା, ରାଜୁ ମାଣ୍ଡାଙ୍ଗି, ଗୁମେଲୁ ସରକା ଓ ନରେନ୍ଦ୍ର କାଡ୍ରକା ପରିଚାଳନା କରିଥିଲେ। ଖେଳକୁ ରେଫରୀ ଭାବେ ବିଶ୍ୱନାଥ ହାରକା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସରୋଜ ବିଡ଼ିକା ଓ କାସନା ମାଣ୍ଡାଙ୍ଗି ଉପସ୍ଥିତ ରହି ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। Bureau report, News 2 Odia.